ଭାରତୀୟ ଜନତା ପାର୍ଟି ପାଇଁ, ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ସମୟ। 6 ମାସ ଭିତରେ ବିଜେପି ଦଳ ପ୍ରତି ଯେତିକି ଭଲ ପାଇବା ପୂର୍ବରୁ ଥିଲା, ବର୍ତ୍ତମାନ 6 ମାସ ଭିତରେ ଦଳ ଏବଂ ଦଳର ଦଳପତିଙ୍କ ପ୍ରତି ସେତିକି ଘୃଣା ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି ହେଉଛି। କାହିଁକି ସୃଷ୍ଟି ହେଉଛି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦକୁ ସମ୍ମାନ ଦେଇପାରୁନାହାନ୍ତି, ସମ୍ମାନ ରକ୍ଷା କରିପାରୁନାହାନ୍ତି। ଛୋଟ ଛୋଟ କଥାରେ ବଡ଼ ପ୍ରସଙ୍ଗ କରେଇ ଦେଉଛନ୍ତି, ଯେଉଁ କଥା ଗଣମାଧ୍ୟମ ସାମ୍ନାକୁ ଆସୁଛି ଏବଂ ମୋହନ ମାଝୀ ବିଭିନ୍ନ ସ୍ତରରେ ବଦନାମ ହେଉଛନ୍ତି। ଯେତେବେଳେ ମୋହନ ମାଝୀ ବଦନାମ ହେଉଛନ୍ତି, ସେତେବେଳେ ରାଜ୍ୟ ବିଜେପି ମଧ୍ୟ ବଦନାମ ହେଉଛି। ଯେତେବେଳେ ରାଜ୍ୟ ବିଜେପି ବଦନାମ ହେଉଛି, ନିର୍ବାଚିତ ପ୍ରତିନିଧିମାନେ, 20 ଜଣ ସାଂସଦ ଏବଂ 81-82 ଜଣ ବିଧାୟକ, ଦର୍ଶକ ବନ୍ଧୁ, ମଧ୍ୟ ବଦନାମ ହେଉଛନ୍ତି। ଏବଂ ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀ ଏବଂ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଲୋକଙ୍କ ସାମ୍ନାରେ ମୁହଁ ଦେଖେଇକି ଚାଲି ପାରୁନାହାନ୍ତି।
ଅପଦସ୍ଥ ହେଉଛନ୍ତି ସୁନୀଲ ବାବୁ।
ଲୋକ ତାଙ୍କୁ ଟାହି ଟାପରା କରୁଛନ୍ତି ଯେ ଦେଖ, ଆଜି ମୋହନ ବାବୁ କେମିତି ଆପୁଲ ଆପୁଲ କହିଲେ, ସଲାଟ ସଲାଟ କହିଲେ। ଦର୍ଶକ ବନ୍ଧୁ, ଅନେକ ନେତାଙ୍କର ଅନେକ କମେଡି ଭିଡ଼ିଓ ଭାଇରାଲ ହୁଏ, ମନା ନାହିଁ। କିନ୍ତୁ ଯଦି ଜାଣି ଶୁଣି ମୋହନ ବାବୁ ଯଦି ଏଭଳି କରୁଥିବେ, ମୁଁ ଜାଣିନାହିଁ, ତାହେଲେ ମୋହନ ବାବୁ ଏକ ପରାମର୍ଶଦାତା ରଖିବା ଉଚିତ।
ସୁନୀଲ ବାବୁ, ମୋହନ ବାବୁ ଆଜିକା ଦିନରେ ସୁର ରାଉତରାୟଙ୍କ ଭୂମିକାରେ ନାହାନ୍ତି ଯେ ସେ କୌଣସି ପଦପଦବୀରେ ନାହାନ୍ତି, ସେ ଯାହା କହିଲେ ବି ତାଙ୍କ କଥା ଭାଇରାଲ ହେବ, ଲୋକମାନେ ଏନ୍ଜୟ କରିବେ। ପଦବୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖିଆ।
ଏବଂ ଗୁରୁତ୍ୱପୂର୍ଣ୍ଣ ପଦ। ଏବଂ ପ୍ରମୁଖ କଥା ହେଉଛି ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀ ହୁଅନ୍ତୁ କି ମନମୋହନ ସାମଲ ହୁଅନ୍ତୁ, ଏ ଦୁଇ ଜଣ ହେଉଛନ୍ତି ଜଣେ ଦଳର ଦଳପତି ଆଉ ଜଣେ ଓଡ଼ିଶାର ଦଳପତି, ସରକାରୀ ଦଳପତି। ଏ ଦୁଇ ନେତୃତ୍ୱଙ୍କର ଲଗାମ, ଦର୍ଶକ ବନ୍ଧୁ, କର୍ମୀ ନେତାଙ୍କ ଉପରେ ନାହିଁ। ଜୟନାରାୟଣ ବାବୁ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳ ନେତା ଥିଲେ। ଖୋଲା ମଞ୍ଚରେ ଯୋଉଠି ମନମୋହନ ସାମଲ ବସିଛନ୍ତି, ସେଇଠି ଜୟନାରାୟଣ ବାବୁ ବିଷୋଦ୍ଗାର କରୁଛନ୍ତି ଦଳ ବିରୁଦ୍ଧରେ ଖୋଲା ଖୋଲି, ସେ ପୁଣି ସମୀର ଦେଙ୍କ ଶ୍ରଦ୍ଧାଞ୍ଜଳି ସଭାରେ।
ସମସ୍ତଙ୍କ ସାମ୍ନାରେ।
ଇଏ ତ ଜୟନାରାୟଣ ବାବୁ ବିଷୋଦ୍ଗାର କଲେ, ଗାଁରୁ ସହର ପର୍ଯ୍ୟନ୍ତ ଯେଉଁମାନେ ବିଜେପିର କର୍ମକର୍ତ୍ତା ଅଛନ୍ତି, ସେମାନେ ସବୁଠି ବିଷୋଦ୍ଗାର କରୁଛନ୍ତି। ଆମେ ପ୍ରଥମ ଦିନରୁ କହିଛୁ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନର ରାସ୍ତା ହେଉଛି ଜଣେ ନବୀନ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଫିଟ୍ ଥିବା ବ୍ୟକ୍ତିଙ୍କୁ ଦଳ ଦାୟିତ୍ୱ ଦେବାର ଥିଲା। କିନ୍ତୁ ଦଳ ଯଦି ଆଦିବାସୀ ଚେହେରାକୁ ଦେଖିକି ଓଡ଼ିଶାର ଶାସନର ଭାର ମୋହନ ଚରଣ ମାଝୀଙ୍କ ଭଳି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଯଦି ଦେବେ, ତାହେଲେ ଏଭଳି ଘଟଣା ସବୁ ଘଟିବ। ଦର୍ଶକ ବନ୍ଧୁ, ଏ କଥା ଆମେ ପୂର୍ବରୁ ବାରମ୍ବାର କହିଛୁ। କାରଣ ଯଦି ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ ଯଦି ଆପଣ ଭୋଟିଂ କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ, ମୁଖ୍ୟମନ୍ତ୍ରୀ ଚେହେରା ପାଇଁ କିଏ ଦାବିଦାର ବୋଲି, ପ୍ରଥମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସିବ ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଅନେକ ଲୋକ କହୁଛନ୍ତି ମୋହନ ଚରଣ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ବିବାଦ ଚାଲିଛି। ଦର୍ଶକ ବନ୍ଧୁ, ଶୀର୍ଷ ନେତୃତ୍ୱ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାହା ବିଜେପିର ନେତୃତ୍ୱ ମାନେ ମାନିନେବେ।
ବାଧ୍ୟ।
ଧର୍ମେନ୍ଦ୍ର ବାବୁ ସେ ଲକ୍ଷ୍ମଣ ରେଖାରୁ ବାହାରକୁ କେବେ ଯାଇପାରିବେ ନାହିଁ। ଧର୍ମେନ୍ଦ୍ର ବାବୁଙ୍କ ଉପରେ ମଧ୍ୟ ଗୋଟେ ଦାୟିତ୍ୱ ଅଛି ଏବଂ ସେ ଯେଉଁ ଶୃଙ୍ଖଳାର ଗଣ୍ଡି ଭିତରେ ଅଛନ୍ତି,
ଶୃଙ୍ଖଳିତ ନେତା ଜଣେ।
ଶୃଙ୍ଖଳାର ଗଣ୍ଡି ଭିତରୁ ବାହାରିକି ଧର୍ମେନ୍ଦ୍ର ବାବୁ କିଛି ବୟାନବାଜି କରିପାରିବେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ 6 ମାସ ପୁରିଲା, ଏଭଳି କୌଣସି ଆଖି ଦୃଶ୍ୟା କାମ ଭାରତୀୟ ଜନତା ପାର୍ଟିର ସରକାର କରିନାହିଁ। ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ନୂଆ ନୂଆ ସରକାରକୁ ଆସିଥିବା ଦଳକୁ ଆହୁରି ଢେର ସମୟ ଲାଗିବ ଶାସନର ବ୍ୟବସ୍ଥାକୁ ବୁଝିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ବୟାନ, ବିଧାୟକଙ୍କ ବୟାନ ଏବଂ ଦଳର ଦଳପତିଙ୍କ ବୟାନ, କୌଣସି ବୟାନ ମ୍ୟାଚ୍ କରୁନାହିଁ।
କାହା ସହିତ କାହାର ତାଳମେଳ ଖାଉନି।
କିଏ କ'ଣ କହୁଛି, କେତେବେଳେ କ'ଣ କହୁଛି, କିଏ କୋଉ ଜାଗାରେ ବସୁଛି ଏବଂ ଯେଉଁଭଳି ଭାବେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପଶିକି ବିଜେପିର କର୍ମୀ ନେତାମାନେ ଧମକ ଚମକ ଦେଉଛନ୍ତି ସରକାରୀ ଅଫିସରମାନଙ୍କୁ ଯେ ପୂର୍ବ ସରକାରର ନାଁ ନେଇକି, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ନାଁ ନେଇକି ଯେଉଁଭଳି ଭାବେ ଧମକ ଚମକ ଦେଉଛନ୍ତି, ଏହା ଦ୍ୱାରା ଅରାଜକତା ସୃଷ୍ଟି ହେଉଛି। ଅଫିସର ମାନେ କହିବା ଆରମ୍ଭ କଲେଣି, ସାଧାରଣ ଜନତା କହିବା ଆରମ୍ଭ କଲେଣି ଯେ ବିଜେପି ସରକାରକୁ ଆସିଲା ସତ, କିନ୍ତୁ ଆଉ କର୍ମୀ କର୍ମକର୍ତ୍ତା ମାନେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଦେଶବନ୍ଧୁ, ଦଳର ପ୍ରମୁଖ ଦାୟିତ୍ୱ ହେଉଛି ସମସ୍ତଙ୍କୁ ଶୃଙ୍ଖଳିତ ଭାବେ ରଖିବା। ସରକାରକୁ ଆସିବାର ଅର୍ଥ ନୁହେଁ ଯେ 5 ବର୍ଷ ଭିତରେ କ୍ଷମତାର ଦୁରୁପଯୋଗ କରିକି ଆମେ ହଜାର ହଜାର କୋଟି ଟଙ୍କାର ମାଲିକ ବନିଯିବା। ଯଦି ଏଭଳି ମାନସିକତାରେ ଥିବା କିଛି ଗରିବ କର୍ମୀମାନେ ଭାବୁଛନ୍ତି ଯେ ଆମେ 5 ବର୍ଷ ଭିତରେ କୋଟିପତି ହେଇଯିବୁ।
ସୁନୀଲ ବାବୁ, ଗରିବ ହେବାରେ କୌଣସି ସମସ୍ୟା ନାହିଁ। କଥା ହେଉଛି ଯେଉଁ ନ୍ୟସ୍ତ ସ୍ୱାର୍ଥ ରଖିକି ଯେଉଁମାନେ କର୍ମୀମାନେ ଦାଦାଗିରି କରୁଛନ୍ତି, ସେମାନେ ଟିକେ ଜାଣିବା ଦରକାର।
ସେମାନେ ଏଇ ମାନସିକତାରୁ ବାହାରିବା ଉଚିତ। ଆମେ କାହିଁକି ବାରମ୍ବାର କହୁଛୁ ଯେ ମୋହନ ବାବୁଙ୍କ ଜାଗାରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଥାନ୍ତେ ମୁଖ୍ୟମନ୍ତ୍ରୀ ଭାବେ, ତାହେଲେ ସେ ଅଙ୍କୁଶ ଲଗେଇ ପାରିଥାନ୍ତେ, କର୍ମୀ କର୍ମକର୍ତ୍ତା ନେତା ବିଧାୟକ ସାଂସଦମାନଙ୍କୁ ତାଗିଦ କରିପାରିଥାନ୍ତେ।
ଗୋଟେ କମାଣ୍ଡ ରହିବା ଦରକାର ଜଣେ ନେତାଙ୍କର।
ବିଧାୟକ ଦଳ ବୈଠକରେ ଶୁଣିବାକୁ ମିଳିଲା, ବିଧାୟକମାନେ ମୋହନ ବାବୁଙ୍କୁ ଧମକ ଚମକ ଦଉଥିଲେ।
ତାଙ୍କୁ କେହି କୁଆଡ଼େ ମାନୁନାହାନ୍ତି ବୋଲି ସିଧାସଳଖ ଭାବେ ମୋହନ ବାବୁଙ୍କୁ ବିଷୋଦ୍ଗାର କରୁଛନ୍ତି କୁଆଡ଼େ।
ମୋହନ ବାବୁଙ୍କୁ କିଏ ଫାଇଲ ଆଣିକି ଜବରଦସ୍ତି ସିଗ୍ନେଚର କରିକି ନେଇଯାଉଛି। ଯଦି ଏଭଳି ପରିସ୍ଥିତି ଲାଗି ରୁହେ ଦର୍ଶକ ବନ୍ଧୁ, ନା ଶାସନ ବ୍ୟବସ୍ଥା ଠିକସେ ଚାଲିବ, ନା ଭାରତୀୟ ଜନତା ପାର୍ଟି ବଦନାମରୁ ଓହରି ପାରିବ। ଏହାକୁ ସୁଯୋଗ ନ ଭାବିକି ଯଦି ଦାୟିତ୍ୱ ବୋଲି ଭାରତୀୟ ଜନତା ପାର୍ଟି ଆଜି ସମୟରେ ଚିନ୍ତା କରିବ, ତାହେଲେ ଓଡ଼ିଶାର ବିକାଶ ଆଗକୁ ହେଇପାରିବ। ଆମର ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ, ଯେଉଁମାନେ ଟିକେ ଲକ୍ଷ୍ମଣ ରେଖାରୁ ବାହାରିକି ଲୋଭ ବଶବର୍ତ୍ତୀ ହେଇକି ଏ ସରକାରରୁ ଫାଇଦା ଉଠାଇବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ସୁଧୁରି ଯିବା ଉଚିତ। ନଚେତ୍ ମୋହନ ଚରଣ ମାଝୀ ଯେ ବଦନାମ ହେବେ ସେୟା ନୁହେଁ। ମୋହନ ବାବୁ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ସକାଳେ ହାଇକମାଣ୍ଡ କହିବେ ଇସ୍ତଫା ଦେଇଦିଅନ୍ତୁ, 2 ମିନିଟରେ ଇସ୍ତଫା ଦେଇଦେବେ। ଦଳର ମୁଖିଆ ମୋହନ ବାବୁ ନୁହନ୍ତି। କିନ୍ତୁ ମୋହନ ବାବୁ ଯେ ଇସ୍ତଫା ଦେଇଦେବେ, ଆଉ ଜଣେ ଦାୟିତ୍ୱ ନେଇଯିବେ, ଆଉ ବିଜେପି ବଦନାମରୁ ଓହରିଯିବ, ସେ କଥା ମଧ୍ୟ ନୁହେଁ। ଲୋକେ ଇତିହାସକୁ ସବୁବେଳେ ମନେ ରଖନ୍ତି, ଆଉ ଯେତେବେଳେ କଳଙ୍କିତ ହୁଏ ତାକୁ ଅଧିକ ସମୟ ମନେ ରଖନ୍ତି। ଯେମିତି କଂଗ୍ରେସର ସରକାର ଶାସନ ସମୟରେ ଯେଉଁ କଳଙ୍କିତ ଅଧ୍ୟାୟ ଗୁଡ଼ିକ ଓଡ଼ିଶାରେ ଘଟିଥିଲା, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ମନେ ରଖିଛନ୍ତି। ଠିକ୍ ସେଇଭଳି ଭାବେ ବିଜେପି ସରକାର ସମୟରେ ଏଭଳି କିଛି କଳଙ୍କିତ ଅଧ୍ୟାୟକୁ ଓଡ଼ିଶାବାସୀ କିଭଳି ଭାବେ ମନେ ନ ରଖନ୍ତୁ, ସେ ପ୍ରୟାସରେ ବିଜେପିର ନେତୃତ୍ୱ ମାନେ ସମସ୍ତେ ପ୍ରୟାସ କରିବା ଉଚିତ।
ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଯିବ, ଭାବିଲା ବେଳକୁ କିଛି ନଥିବ। ଆଉ କ୍ଷମତାକୁ ଆସିବା ଏବଂ କ୍ଷମତା ରହିବା, ସରକାରକୁ ଫେରିବାର ସ୍ୱପ୍ନ ମଧ୍ୟ ସବୁଦିନ ପାଇଁ ସ୍ୱପ୍ନ ରହିଯିବ।
ଫାଉଣ୍ଡର ଅଫ ଆପଲ। ଆପଲ ମାନେ କଣ? Apple mobile. ଇଏ ଯେତେ ସବୁ ତମର ବାପା ମା ଅଭିଭାବକ ମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ, ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଥିବ। ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହଉଛି ଆପଲ।
5 दिन पहले मुझे दिल्ली में उड़ीसा पर्व इस शानदार समारोह में शामिल होने का अवसर मिला था और बहुत बढ़िया मसाले वाली चाय भी पी थी। और मैंने धर्मेंद्र को जरा डांटा था, मैंने कहा यार इतना बढ़िया कार्यक्रम किया, मेरे पास जरा ज्यादा समय होता तो मैं और ज्यादा अंदर घूम लेता। शानदार कार्यक्रम था जी। ଓଡ଼ିଶା पर्व में उड़िया विरासत और गौरव के वो भव्य दर्शन, उड़ीसा के लोगों का स्नेह और अपनापन, वो मेरे लिए बहुत ही यादगार पल है।
ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତେଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି। ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତେଲା ପାନଖିଆ ଛେତେଲା ପାଟିଆ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆଁ? ଆରେ ଶୁଣ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖି ନେବୁ। ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ କହିବାର ଅସୁବିଧା କିଛି ନାହିଁ। କିନ୍ତୁ ପାନଖିଆ ଛେତେଲା ପାଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ, ମୁଁ ଜାଣିନି ସେମାନେ ଘୋଡେଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ। ଶିଶୁ ଚୋରି ହେବ, ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତି ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ। ମୁଁ ଜାଣେ ଆପଣ କହିବେ, ମୁଁ ଜାଣେ ଆପଣ କହିବେ, ଆପଣ ଉତ୍ତର ଦେବେନି, ମୋର ସମସ୍ତ ପ୍ରଶ୍ନ ଉତ୍ତର ଦେବେନି, କିନ୍ତୁ ଆପଣଙ୍କର ଯେତେବେଳେ ଆଲୋଚନା ହବ ସେତେବେଳେ କହିବେ 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ ନିଜକୁ କହିବେ।
ଦୁଇ ଜଣ ଯାକ ଏବିଭିପି ରେ ଥିଲୁ। ସେ ଏବିଭିପି ରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପି ରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପି ରୁ ତଡ଼ା ଖାଇଛି, ସ୍କୁଲରୁ ବି ଦିଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ ଲାଇନ ଅଛି, ଜାଣିଛନ୍ ଆପଣ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେ ବି ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଉନି। ସଭାପତି ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ପୂର୍ବତନ ସଭାପତି ସମୀର ମହାନ୍ତି ଆଉ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା